Hi guys, welcome back to my new vlog. ତ ଗାଇଜ୍, ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ସୁନ୍ଦର ଭିଡ଼ିଓ। ପ୍ଲିଜ୍ ଏଇ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ, କାହିଁକି ନା ତ ଆପଣମାନେ ଜାଣିଛନ୍ତି ତ ଓଡ଼ିଶାର ବର୍ତ୍ତମାନ ସବୁଠୁ ଗର୍ବ ଗୌରବ ଫିଲ୍ମ ଆସିଯାଇଛି, ସେଇଟା ହେଉଛି ନାଁ ହେଉଛି ଦମନ। ତ ବର୍ତ୍ତମାନ ଜାଣିଛନ୍ତି ବାବୁସାନ ଏକ ଫିଲ୍ମ ରିଲିଜ୍ ହେଇଯାଇଛି, ଯାହାକି ଦମନ ପିକ୍ଚର। କୌଣସି କାଳ୍ପନିକ ଆଧାରିତ ଉପରେ ନୁହେଁ, କୌଣସି ଷ୍ଟୋରି ନୁହେଁ, ଏଇଟା ରିଏଲି ଘଟଣା ଉପରେ ଗୋଟେ ହେଇଛି ଆଧାରିତ। ଆଉ ଫିଲ୍ମ ବହୁତ ସୁନ୍ଦର ହେଇଛି। ତ କାହିଁକି ନା ସାରା ଇଣ୍ଡଷ୍ଟ୍ରିରେ ଯେତିକି ଓଡ଼ିଆ ଇଣ୍ଡଷ୍ଟ୍ରି ଫିଲ୍ମ ଯାହା ବି ଥିଲା, ବର୍ତ୍ତମାନ ଷ୍ଟେଜ୍ରେ ଯେଉଁ ଭଳିଆ ସୁଟିଂ ଚାଲିଛି, ଯେଉଁ ଭଳିଆ ଥିଓରି ବାହାରୁଛି, ତ କୌଣସି ଲୋକଙ୍କୁ ପସନ୍ଦ ଆସୁନି। ଆଉ ସେଥିପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ଫିଲ୍ମ ଲୋକମାନେ ଦେଖିବାକୁ ପସନ୍ଦ କରୁନଥିଲେ। ତ କିଛି ଦିନ ବହୁତ ଚର୍ଚ୍ଚାରେ ଥିଲା, ଓଡ଼ିଆ ଇଣ୍ଡଷ୍ଟ୍ରି କେବେ ଉପରକୁ ଉଠିବ, ଓଡ଼ିଆ ଫିଲ୍ମ କେବେ ଭଲରେ ସୁଟିଂ ହେବ, ଆଉ କୌଣସି ସବୁବେଳେ ଓଡ଼ିଆ ଫିଲ୍ମ କପି କରୁଛି ଦୁସରା ଫିଲ୍ମକୁ। ତ ଏହାକୁ ନେଇକି ବହୁତ ସାରା କମ୍ପ୍ଲେନ୍ ମଧ୍ୟ ଜାରି ହେଇଥିଲା। ଆଉ ତାହା ମଧ୍ୟରେ କିଛି ଆକ୍ଟର ଥିଲେ, କିଛି ଡାଇରେକ୍ଟର ଥିଲେ, କିଛି ରିଏଲି ଘଟଣା ଉପରେ ଗୋଟେ ଫିଲ୍ମ ତିଆରି କରିଛନ୍ତି, ଯାହାକି ଆପଣମାନେ ଜାଣିଛନ୍ତି ଦମନ ପିକ୍ଚର। ତ ବହୁତ ଏଇ ଯେଉଁ ଦମନ ପିକ୍ଚରଟି ତିଆରି ହେଇଛି, ତ କୌଣସି କାଳ୍ପନିକ ନୁହେଁ, ତ ଗୋଟେ ରିଏଲି ଘଟଣା ଉପରେ, ଯାହାକି ଗୋଟେ ରିଏଲି ହିରୋ ଅଛି। ଆଉ ଆପଣମାନେ ଫିଲ୍ମରେ ଦେଖୁଛନ୍ତି ବାବୁସାନ ହିରୋ, ତ ତାର ଗୋଟେ ମଧ୍ୟ ରିଏଲି ହିରୋ ଅଛି, ଯେ ପ୍ରକୃତରେ ସେ ଫିଲ୍ମର ମାନେ ଅଙ୍ଗ ନିଭେଇଛନ୍ତି, ସେ ଯେଉଁ ରିଏଲ୍ ଘଟଣାରେ ଯେଉଁ ଅଂଶଗ୍ରହଣ କରିଛନ୍ତି, ତାଙ୍କ ନାଁଟି ହେଲା ଓମକାର ହୋତା। ଯିଏକି ଜଣେ ଡକ୍ଟର। ତେଣୁକରି ସିଏ କେମିତି ଆଦିବାସୀ ସାହିରେ, ମାନେ ବହୁତ ଜଙ୍ଗଲ ଭିତରେ ସେମାନେ ରୁହନ୍ତି, ବହୁତ ମାନେ କୁହନ୍ତି ନା, ତାଙ୍କ ପାଖକୁ ଲାଇନ୍ ନାହିଁ, କାରବାର ନାହିଁ, ପାଣି ଜଳ ମଧ୍ୟ କିଛି ଆବଶ୍ୟକ ନାହିଁ, ସେମାନେ କେମିତି ବଞ୍ଚୁଛନ୍ତି, ରିଏଲି ଘଟଣା ଏଇଟା। ତ ସେମାନଙ୍କ ପାଖରେ ଗୋଟେ ଡକ୍ଟର ଯାଇକି ଯେତେବେଳେ ହେଲ୍ପ କରେ, ଆଉ ସେ ଯେଉଁ ଡକ୍ଟର ଯେଉଁ ଆମର ଯେଉଁ ଓମ୍ ଯେଉଁ ଅଛନ୍ତି ହୋତା ଯେଉଁ, ଆଉ ତାଙ୍କର ଯେଉଁ ରିଏଲି ଘଟଣା, କେମିତି ସେମାନଙ୍କୁ ବଞ୍ଚଉଥିଲେ, କେମିତି ତାଙ୍କ ଟ୍ରିଟମେଣ୍ଟ କରୁଥିଲେ, ସେଇ ଆଧାରିତ ଉପରେ ଏ ଦମନ ପିକ୍ଚରଟି ମଧ୍ୟ ରିଲିଜ୍ ହେଇଛି। ଆଉ ଏଇ ଦମନ ପିକ୍ଚରଟି ବର୍ତ୍ତମାନ ତ ଓଡ଼ିଶା କେବଳ ନୁହେଁ, ସାରା ଇଣ୍ଡିଆରେ ମଧ୍ୟ ଚର୍ଚ୍ଚାର ବିଷୟ ହେଇଯାଇଛି। କାହିଁକି ନା ସାରା ଇଣ୍ଡିଆରେ ଯେଉଁମାନେ ବି ଦେଖୁଛନ୍ତି ଏ ପିକ୍ଚର, ଯେଉଁମାନେ ମଧ୍ୟ ଶୁଣୁଛନ୍ତି, ତ ବହୁତ ଖୁସି ଲାଗୁଛି। ଆଉ ଏଇ ପିକ୍ଚରଟି କେବଳ ଓଡ଼ିଆ ଭର୍ସନରେ ରିଲିଜ୍ ହେଇଛି। ତ ବର୍ତ୍ତମାନ ସବୁ ୟୁଟ୍ୟୁବର ମୁଁ ଦେଖିଲିଣି, ବହୁତ ସାରା ୟୁଟ୍ୟୁବର ବାହିରେ ମଧ୍ୟ ବହୁତ ସାରା ହିନ୍ଦୀ ୟୁଟ୍ୟୁବର ଯେଉଁମାନେ ଅଛନ୍ତି, ତ ଏଇ ପିକ୍ଚରକୁ କେବଳ ଓଡ଼ିଆ ନୁହେଁ, ହିନ୍ଦୀ ଭର୍ସନରେ ମଧ୍ୟ, ଇଂଲିଶ ହିନ୍ଦୀରେ ମଧ୍ୟ, ଅଲଗା ଅଲଗା ଭାଷାରେ ମଧ୍ୟ କହିବା ପାଇଁ, ମାନେ ଅଲଗା ଭାଷାରେ ଭର୍ସନରେ କରିବା ପାଇଁ ମଧ୍ୟ ରିକ୍ୱେଷ୍ଟ କରୁଛନ୍ତି। ତ ସେଥିପାଇଁ ମଧ୍ୟ ଲାଗିଛନ୍ତି, ବହୁତ ସାରା ଡାଇରେକ୍ଟର ମଧ୍ୟ ଲାଗିଛନ୍ତି ତାକୁ ଭର୍ସନ୍ କରିବା ପାଇଁ ଅଲଗା ଭାଷାରେ। ତ ଅଲରେଡ଼ି ହିନ୍ଦୀ ଭର୍ସନ୍ ଅଲରେଡ଼ି ରିଲିଜ୍ ହେଇସାରିଲାଣି। ତ ଆହୁରି କିଛି ଭାଷା ଅଛି, ସେମାନଙ୍କୁ ରିକ୍ୱେଷ୍ଟ କରାଯାଉଛି ଯେ ଆଉ ଅନ୍ୟ ଭାଷାରେ ମଧ୍ୟ ଫିଲ୍ମଟି ରିଲିଜ୍ କରାଯାଉ। ତ ବହୁତ ଗର୍ବ ଆଣିଦେଇଛି ଆମ ଓଡ଼ିଶା ପାଇଁ। ଏଇଟା ହେଉଛି ଆମର ଓଡ଼ିଶା କେବଳ ନା, ଆମର ସବୁ ଯେତିକି ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁମାନେ ହିରୋ ଅଛନ୍ତି, ସମସ୍ତେ ହିରୋ ହିରୋଇନ୍ କ'ଣ ସବୁ ଯେତିକି ଅଛନ୍ତି, ସମସ୍ତ ପାଇଁ ଏଇଟା ଗର୍ବ। କାହିଁକିନା ପ୍ରଥମ ଥର ପାଇଁ ନେଇ ଆସିଛି ଏକ ସବୁଠୁ ବେଷ୍ଟ ଫିଲ୍ମ, ଆଉ କୌଣସି କାହାକୁ କପି କରାହେଇନି। ତେଣୁକରି ଏଇ ଜିନିଷ କପି କାହା କୌଣସି ଫିଲ୍ମକୁ କପି ଟୋଟାଲି ହୋଇନି। ଆଉ ଏଇଟା ପୁରା ରିଏଲି ଘଟଣା ଉପରେ, ଗୋଟେ ଓଡ଼ିଶାର ରିଏଲି ଘଟଣା ଉପରେ ଏଇଟା ଆଧାରିତ ହେଇଛି। ତ ପ୍ଲିଜ୍ ମୋର ରିକ୍ୱେଷ୍ଟ, ସବୁ ୟୁଟ୍ୟୁବର ମାନଙ୍କର ରିକ୍ୱେଷ୍ଟ, ତ ସେମିତି ମୋର ବି ମଧ୍ୟ ରିକ୍ୱେଷ୍ଟ କି ଆପଣମାନେ ଏଇ ଫିଲ୍ମ ଯାଇ ଦେଖନ୍ତୁ ଆଉ ଜାଣନ୍ତୁ ଏ ବିଷୟ ଥିଓରି କେମିତି ହେଇଛି। ଆଉ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ସମସ୍ତେ ମୋର ଏ ଭିଡ଼ିଓ ମାଧ୍ୟମରେ ମୁଁ କହୁଛି, ରିକ୍ୱେଷ୍ଟ କରନ୍ତୁ କି ଫିଲ୍ମର କୌଣସି ଅଲଗା ଅଲଗା ଲାଙ୍ଗୁଏଜ୍ ମଧ୍ୟ ଭର୍ସନ୍ କାଢ଼ନ୍ତୁ, କାହିଁକିନା ସମସ୍ତେ ଚାହୁଁଛନ୍ତି ଫିଲ୍ମ ଦେଖିବା ପାଇଁ। ମୁଁ ବହୁତ ସାରା ଦେଖିଛି ମଧ୍ୟ, ଇଣ୍ଡିଆରେ କେବଳ ନୁହେଁ, ଇଣ୍ଡିଆ ବାହିରେ ମଧ୍ୟ କିଛି ପାକିସ୍ତାନରେ ମଧ୍ୟ ଏ ଫିଲ୍ମ ମଧ୍ୟ ଦେଖି ରିଆକ୍ସନ୍ ଅଛନ୍ତି, ଆଉ ସେଟାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ତ ଫିଲ୍ମ ସିନା ବୁଝିପାରୁନି, କିନ୍ତୁ ଦେଖି ସେମାନେ ବୁଝିପାରୁଛନ୍ତି ଫିଲ୍ମର ଥିଓରି କ'ଣ। ତ ମୋର ଆଶା ଏଇ ଯଦି ଏଇ ଫିଲ୍ମର ଆଉ ଯଦି ବି ଅଲଗା ଅଲଗା ଲାଙ୍ଗୁଏଜ୍ ଯଦି ତିଆରି ହୁଅନ୍ତା, ତ ବହୁତ ଭଲ ହୁଅନ୍ତା। ତ ଅଧିକ ମଧ୍ୟ ଏଇ ଭିଡ଼ିଓ ଭାଇରାଲ୍ ହୁଅନ୍ତା, ତ ଫିଲ୍ମ ଭାଇରାଲ୍ ହୁଅନ୍ତା। ତ ମୁଁ ଭାବୁଛି, ଆଶା କରୁଛି ଆପଣମାନେ ନିଶ୍ଚିତ, ଯେଉଁମାନେ ବି ଦେଖିଛନ୍ତି, ଆପଣମାନେ ନିଶ୍ଚିତ କମେଣ୍ଟ କରି କହିବେ ତ ଫିଲ୍ମ କେମିତି ହେଇଛି। ତ ଯେଉଁମାନେ ବି ଦେଖିନାହାନ୍ତି, ଜଲ୍ଦି ଯାଇ ଦେଖିବେ ଆପଣମାନଙ୍କର ଏଇ ଯେଉଁ ଫିଲ୍ମ ତ କେମିତି ହେଇଛି। ତ ପ୍ରଥମ ଥର ପାଇଁ ଏମିତି ଫିଲ୍ମ ନେଇ ଆସିଛି ଆମର ଓଡ଼ିଶା। ତ ଗାଇଜ୍, ନିଶ୍ଚିତ ଭାଇ ଫିଲ୍ମଟି ଦେଖନ୍ତୁ। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଓକେ, ନେକ୍ସଟ ଦେଖା ଆସନ୍ତାକାଲି ଭିଡ଼ିଓରେ। Bye bye, Tata.